ବ୍ରହ୍ମପୁର ସହର ଉପକଣ୍ଠରେ ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଜୀବନ ବିତାଉଥିବା ବାସହୀନ ବସ୍ତି ବାସିନ୍ଦାଙ୍କୁ ସରକାରୀ ପଟ୍ଟା ପ୍ରଦାନ କରି ଥଇଥାନ ଦାବିରେ ଆଜି ବ୍ରହ୍ମପୁର ବସ୍ତି ବାସିନ୍ଦା ମହାସଂଘ ପକ୍ଷରୁ ବ୍ରହ୍ମପୁର ଉପଜିଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ଆଇନ 2017 ଟି କେବଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଏବଂ ପୌର ପରିଷଦ ଅଞ୍ଚଳ ମ୍ୟୁନିସିପାଲିଟିରେ ବସବାସ କରି ରହୁଥିବା ଭୂମିହୀନ ଗରିବ ଲୋକଙ୍କୁ ଘର ପଟ୍ଟା ଦେବା ପାଇଁ ଉଦ୍ଦିଷ୍ଟ ଥିବାବେଳେ ରାଜ୍ୟର ବ୍ରହ୍ମପୁର ସମେତ 5 ମହାନଗରର ବସ୍ତି ବାସିନ୍ଦାଙ୍କ ନିମନ୍ତେ ଏହା ଲାଗୁ ହୋଇନାହିଁ। ଫଳରେ ବ୍ରହ୍ମପୁର ମହାନଗର ବସ୍ତି ବାସିନ୍ଦା ଲୋକେ ଘରଡିହ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ମହାସଂଘ ଆବାହକ ବସନ୍ତ ନନ୍ଦ ଅଭିଯୋଗ କରିଛନ୍ତି। ଏଣୁ ସରକାର ବ୍ରହ୍ମପୁର ମହାନଗର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେଇ ଥଇଥାନ କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ବ୍ରହ୍ମପୁର ଉପଜିଲାପାଳ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପ୍ରାୟ 10ଟି ବସ୍ତିରୁ ଶତାଧିକ ମହିଳା ଏବଂ ପୁରୁଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମହାସଂଘର ସଭାପତି ବସନ୍ତ ନନ୍ଦ, ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ବାବୁଲା ନାୟକ, ଯୁଧିଷ୍ଠିର ମହାରଣା, ସୁରେନ୍ଦ୍ର ନାୟକ, ଚିଟିବାବୁ, ଗୀତା ପଟ୍ଟନାୟକ, ହର ସେଠୀ, ଜାନକୀ ଆମା, ସୁଶାନ୍ତ ବେହେରା, ଗଜେନ୍ଦ୍ର ବାହାଦୁର, ମଞ୍ଜୁ ସାହୁ, ଜୟନ୍ତୀ ନାହକ, ସବିତା ସାହୁ, ଲକ୍ଷ୍ମୀ ସାହୁ, ଗଣେଶ ସାହୁ, ପଙ୍କଜ ପଳେଇ, ଲକ୍ଷ୍ମୀ ପାତ୍ର, ରୀନା ମହାରଣା, ବୁଦ୍ଧି ଆମା ପ୍ରମୁଖ ନେତୃତ୍ୱ ନେଇଥିଲେ।